ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ରେ ରିଙ୍ଗଟୋନ୍ ନିହାତି ଭାବରେ ସେଭ୍ କରୁଥିବେ। ଯେତେବେଳେ କିଏ କଲ୍ କରୁଥିବ, ଆପଣଙ୍କ ଫୋନ୍ରେ ସେ ରିଙ୍ଗଟୋନ୍ଟି ବାଜୁଥିବ। ହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ରିଙ୍ଗଟୋନ୍ ଆପ୍ଲିକେସନ୍ ବିଷୟରେ କହିବି। ସେ ଗୋଟିଏ ରିଙ୍ଗଟୋନ୍ ଆପ୍ଲିକେସନ୍ ଭିତରେ ଆପଣଙ୍କୁ ବହୁତ ସାରା ରିଙ୍ଗଟୋନ୍ ମିଳିଯିବ। ଆଉ ଯେତେ ସାରା ରିଙ୍ଗଟୋନ୍ ସେ ଆପ୍ଲିକେସନ୍ ଭିତରେ ଆପଣ ପାଇବେ, ସବୁତିକ ଏ କ୍ଲାସ୍ ରିଙ୍ଗଟୋନ୍। ଏ ରିଙ୍ଗଟୋନ୍ ଭିତରୁ ଯଦି କୌଣସି ବି ରିଙ୍ଗଟୋନ୍ ଅନ୍ୟ ଲୋକମାନେ ଶୁଣିବେ, ଆପଣଙ୍କୁ 100% ମାଗିବେ ଯେ ଭାଇ, ତୁ ଏ ରିଙ୍ଗଟୋନ୍ଟି କେଉଁଠୁ ଆଣିଲୁ, ମୋତେ ବି ଦେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ରିଙ୍ଗଟୋନ୍ ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ୍ କରିପାରିବେ। ଖାଲି ଏ ରିଙ୍ଗଟୋନ୍ ଆପ୍ଲିକେସନଟି ଡାଉନଲୋଡ୍ କରିଦେଲେ ଆ ଭିତରେ ଆପଣଙ୍କୁ ସେଭଳି ରିଙ୍ଗଟୋନ୍ ମିଳିଯିବନି। ମୁଁ ଏ ଭିଡ଼ିଓରେ କ'ଣ କରୁଛି ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣଙ୍କୁ ଅପସନ୍ ମିଳିବ ସର୍ଚ୍ଚ ରିଙ୍ଗଟୋନ୍ସ। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ନାଁ ଯାହା ବି ହୋଇଥିବ, ତାହା ଏଠି ଲେଖିବାର ଅଛି। ଫାଷ୍ଟ ନେମ୍ଟି, ମୋ ନାଁ ଦେବାଶିଷ ତ୍ରିପାଠୀ, ତ ଏଠି ଫାଷ୍ଟ ନେମ୍ଟି ମୁଁ ଏଠି ଦେବାଶିଷ ଲେଖିଦେଲି। ଲେଖି ସାରିଲା ପରେ ଏଠି ସାଇଡ଼୍ରେ ଦେଖିପାରୁଥିବେ ସର୍ଚ୍ଚର ଅପସନ୍ ଅଛି। ସିମ୍ପଲି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଫାଷ୍ଟରେ ଆପଣଙ୍କ ନାଁ ଲେଖା ହେଇକି ରିଙ୍ଗଟୋନ୍ ଲେଖା ହେବାର ଅପସନ୍ ମିଳିବ। ତା ତଳେ ଆପଣଙ୍କୁ ଅପସନ୍ ମିଳିଯିବ go to download. Simply go to download ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ରିଙ୍ଗଟୋନ୍ ଦେଖିବାକୁ ମିଳିଯିବ। ଆଉ ଏଠି ଯେତେ ସାରା ରିଙ୍ଗଟୋନ୍ ଅଛି, ରିଙ୍ଗଟୋନ୍ ବାଜିବା ପୂର୍ବରୁ ଆଗ ଆପଣଙ୍କ ନାଁ ଡାକିବ, ମାନେ ଆପଣଙ୍କ ନିଜ ନାଁର ଏଥିରେ ଆପଣ ଚାହିଁଲେ ରିଙ୍ଗଟୋନ୍ ବନେଇ ପାରିବେ। ଆଗ ଆପଣଙ୍କ ନାଁ ଡାକିବ, ତାପରେ ଯାଇକି ଆପଣଙ୍କ ଫୋନ୍ରେ ରିଙ୍ଗଟୋନ୍ଟି ବାଜିବ। ରିଙ୍ଗଟୋନ୍ ଆପଣଙ୍କ ଫୋନ୍ରେ କିଭଳି ସେଟ୍ କରିବେ? ସବୁ ରିଙ୍ଗଟୋନ୍ ସାଇଡ଼୍ରେ ଦେଖିପାରୁଥିବେ ଏଇଭଳି ଗୋଟେ ପ୍ଲେର ଅପସନ୍ ଅଛି। ସିମ୍ପଲି ଆ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯେଉଁଟା ବି ପସନ୍ଦ, ସେ ରିଙ୍ଗଟୋନ୍କୁ ଆପଣ ଶୁଣି ନେଇପାରିବେ। କାହିଁକିନା ଆ ଭିତରେ ଆପଣଙ୍କୁ ବହୁତ ସାରା ରିଙ୍ଗଟୋନ୍ ମିଳିଯିବ। ଆ ଉପରେ କ୍ଲିକ୍ କରି ତାକୁ ଶୁଣି ନେଇପାରିବେ। ଆଉ ଡାଉନଲୋଡ୍ କରିବା ପାଇଁ ହେଲେ ଏଇଠି ଆପଣ ଯେଉଁ ଅପସନ୍ ଅଛି ଡାଉନଲୋଡ୍ ରିଙ୍ଗଟୋନ୍, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଆପଣଙ୍କ ରିଙ୍ଗଟୋନ୍ଟି ବାଜିବ। ଆଉ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିକି ରିଙ୍ଗଟୋନ୍ଟିକୁ ଆପଣଙ୍କ ଫୋନ୍ରେ ଡାଉନଲୋଡ୍ କରି ନେଇପାରିବେ। ଆଉ ଡାଉନଲୋଡ୍ କରିସାରିଲା ପରେ ଆପଣଙ୍କ ଫୋନ୍ରେ ଆପଣ ଯେଉଁଭଳି ଭାବରେ ରିଙ୍ଗଟୋନ୍ ସେଟ୍ କରନ୍ତି, ସେଇ ଜାଗାରେ ଯାଇକି ଆପଣଙ୍କ ଫୋନ୍ରେ ରିଙ୍ଗଟୋନ୍କୁ ସେଟ୍ କରି ନେଇପାରିବେ। FDMR ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟା ମିଳିଯିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ବେଷ୍ଟ ରିଙ୍ଗଟୋନ୍ ଲେଖିକି ନିହାତି ଭାବରେ ଗୋଟିଏ କମେଣ୍ଟ କରିନେବେ।